ଆଜି ଆମ ନିକଟରେ ଅଛନ୍ତି ବା ଉଦୟ ଲାବଣ୍ୟ ନିକଟରେ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଗାନ୍ଧୀବାଦୀ ନେତୃତ୍ୱ, ଯାହାଙ୍କର ବୟସ ହେଉଛି 101 ବର୍ଷ। ତାଙ୍କ ନାଁ ହେଉଛି କଣ୍ଡୁରୀଚରଣ ନାୟକ। ଘର ହେଉଛି ଆଠଗଡ଼ ବ୍ଲକର ସମସରପୁର ଗ୍ରାମରେ ତାଙ୍କ ଘର ଏବଂ ପୂର୍ବତନ ସରପଞ୍ଚ ଏବଂ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କ ଜଣେ ଅତି ଅନ୍ତରଙ୍ଗ ବ୍ୟକ୍ତିତ୍ୱ ଥିଲେ। ସେହି ବ୍ୟକ୍ତି, ମହାନ ବ୍ୟକ୍ତି, ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ 101 ବର୍ଷରେ ଶ୍ରୀଯୁକ୍ତ କଣ୍ଡୁରୀଚରଣ ନାୟକଙ୍କୁ। ଆଜି ଆମେ ଗାନ୍ଧୀ ଜୟନ୍ତୀ ଅବସରରେ ତାଙ୍କୁ କିଛି ପ୍ରଶ୍ନ କରିବା। ଗାନ୍ଧୀ, ମହାତ୍ମା ଗାନ୍ଧୀ ବା ଜାତିର ଜନକ ବା ଜାତିର ପିତା, ତାଙ୍କ ସମ୍ପର୍କରେ କ'ଣ ଜାଣନ୍ତି କହିବେ?
ଗାନ୍ଧୀ ଯେତେବେଳେ ଆମ ଓଡ଼ିଶା ଆସିଲେ, ସେତେବେଳେ ଓଡ଼ିଶାରେ ଲୋକ ସବୁ ଯାଉଥିଲେ। ଆମେ ସେତେବେଳକୁ ପିଲା ଅବସ୍ଥା, ଆମେ ଯାଇପାରିନୁ। ଗାନ୍ଧୀ ସେତେବେଳେ ଟାଇମ୍ରେ ଯାଉଥିଲେ ଫରେନ୍। ଫରେନ୍ ଗଲାବେଳେ ଜାହାଜରେ ଯାଉଥିଲେ। ଯେଉଁଥିରେ ସେ ଶୋଇଥିଲେ, ସେଇ ରୁମ୍ରେ ଆଉ 10-12 ଜଣ ପିଲା ଶୋଇଥିଲେ। ଗାନ୍ଧୀ ଯେଉଁ ଶୋଇଥିଲେ, ତାଙ୍କର ଯେଉଁ ପୋଷାକ ପତ୍ର ସବୁ ସେ ପିଲାମାନେ ତାଙ୍କୁ ଫିଙ୍ଗିଦେଲେ ସମୁଦ୍ର ଭିତରକୁ। ବୁଢ଼ା ଗଲେ, ଯେଉଁଠି ଓହ୍ଲେଇବେ, ପିଲା ଶୋଇଥିଲେ। ପିଲାଙ୍କର ଯେଉଁ 10-15 ଜଣ ଶୋଇଛନ୍ତି, ତାଙ୍କ ଯେଉଁ ଜିନିଷପତ୍ର ସେ ଶୋଇପଡ଼ିଲା ବେଳେ ଗାନ୍ଧୀ ସବୁ ତାଙ୍କୁ ଫିଙ୍ଗି ଦେଇଥିଲେ ସମୁଦ୍ର ଭିତରକୁ। ଯେତେବେଳେ ଓହ୍ଲେଇଲେ ଫରେନରେ, ଏ ପିଲା ସବୁ ସେଇଠି ଓହ୍ଲେଇଲେ। ଗାନ୍ଧିଜୀଙ୍କୁ ଅନେଇଛନ୍ତି ଲକ୍ଷ ଲକ୍ଷ ଲୋକ। ତାଙ୍କୁ ଯେତେବେଳେ ପାଛୋଟି ନିଅନ୍ତି, ଏ ପିଲା ଯେଉଁ 10-12 ଜଣ ଫିଙ୍ଗିଥିଲେ ଜିନିଷ, ସେ ଗାନ୍ଧୀଙ୍କ ଗୋଡ଼ ତଳେ ପଡ଼ିଗଲେ। କହିଲେ, ଆଜ୍ଞା, ଆମେ ତୁମ ଜିନିଷ ସବୁ ଫିଙ୍ଗିଥିଲୁ। ନାରେ ପୁଅ, ମୁଁ ତୁମ ଜିନିଷ ଫିଙ୍ଗିଥିଲି। ନା, ଆଉ ଦିନେ ଏମିତିଆ କାମ ଆମେ କରିବୁନି। ଆଉ ଇଏ ହେଉଛି ଆଜି ଯେଉଁ ଦିନ ଆମେ ଆପଣଙ୍କ ପାଖରେ ଗୋଡ଼େଇକି ଯିବୁ, ଆପଣଙ୍କର ଶିଷ୍ୟ ହେବୁ, ଦେଶର ସେବା ଆମେ କରିବୁ। ଗାନ୍ଧିଜୀ ବି ଏତେ କହିଥିଲେ ଗଲାବେଳେ ଫରେନ୍, ତାକୁ ଜାଣିଛୁ। ଆଉ ତାପରେ ଆଠଗଡ଼ରେ ଆସିକି ବୟସ।
ଆପଣମାନେ ସିଧାସଳଖ ଦେଖୁଛନ୍ତି ଏ ବ୍ୟକ୍ତି ବିଶେଷକୁ। ଇଏ ହେଉଛନ୍ତି କଣ୍ଡୁରୀଚରଣ ନାୟକ, ଯାହାଙ୍କର ବୟସ 101 ବର୍ଷ। ଇଏ ଜଣେ ମହାନ ଗାନ୍ଧୀବାଦୀ ବ୍ୟକ୍ତିତ୍ୱ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ତାଙ୍କୁ ଆମେ ପାଇ ଉଦୟ ଲାବଣ୍ୟ ନିଜକୁ ଧନ୍ୟ ମନେ କରୁଛି। ଆମେ ତାଙ୍କୁ ଆଉ ଗୋଟେ ପ୍ରଶ୍ନ କରିବା, ଗାନ୍ଧୀବାଦ ଆଉ ବର୍ତ୍ତମାନର ଗାନ୍ଧୀବାଦ ଭିତରେ କେତେ ଫରକ?
ବହୁତ ଫରକ ଆଜ୍ଞା। ବର୍ତ୍ତମାନ ଗାନ୍ଧିଜୀ ବି ଆଉ ଆଜି ଯୁଗ, ଗାନ୍ଧୀଙ୍କର ଯେଉଁ ନେତୃତ୍ୱ, ଗାନ୍ଧୀଙ୍କ ନେତୃତ୍ୱ କେବେ ଭୁଲି ହେବନି। ଆଉ ଗାନ୍ଧୀ ଭଳିଆ ଲୋକ ଆଉ ଆମ ଜୀବନରେ ପାଇପାରିବୁନି। ଏମିତିଆ ଲୋକ ଦୁନିଆରେ ମିଳିବେନି ଆଜ୍ଞା। ଗାନ୍ଧିଜୀ କମ୍ ଲୋକ ନୁହଁ, ଅତି ଭଲ ଲୋକ। ଆଉ ପରେ ରାଧାନାଥ ସାର୍ ବହୁତ ସଦାବେଳେ କହନ୍ତି, ଆମେ ଯାଉ ତାଙ୍କ ସାଙ୍ଗରେ କଥା ହଉ ଗାନ୍ଧିଜୀଙ୍କ କଥା, ରାଧାନାଥ ବାବୁ ବହୁତ ବହୁତ ଆମକୁ ବୁଝାନ୍ତି, ଭଲ କହନ୍ତି। ଏମିତି ହେଇକି ଥାଏ।
ତେବେ ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ? ଗାନ୍ଧୀ ଚିନ୍ତାଧାରାକୁ ନେଇ ଆଜି ଆପଣ ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ?
ଗାନ୍ଧିଜୀଙ୍କ ଟାଇମ୍, ବର୍ତ୍ତମାନ ଟାଇମ୍ ବହୁତ ତଫାତ୍। ଆଜିକାଲି ଦୁନିଆରେ ସବୁ ଯାକ ସତ୍ୟତାର ମିଳୁନି, ଅସତ୍ୟର ବି କେତେକ ଚାଲିଛି, ଜାଲିଆତି ଫିସାଦି ନାନା ପ୍ରକାରିଆ ହେଉଛି। କିନ୍ତୁ ସେତେବେଳେ ନିରାଟରେ ସବୁ ଲୋକ ଥିଲେ, ଭିକ ମାଗିକିରି ଲୋକଙ୍କୁ ଖାଇବାକୁ ଦେଉଥିଲେ। ଆମେ ସବୁ ଭିକ ଚାନ୍ଦା ଆଦାୟ କରିବୁ, ରୋଷେଇ କରିବୁ। ଯେଉଁମାନେ ପ୍ରଚାରକୁ ଯାଆନ୍ତି, ସେମାନଙ୍କୁ ଆମେ ରୋଷେଇ କରିକିରି ଉଷୁନା ଚାଉଳରେ ଭାତ ରାନ୍ଧିକିରି ତାଙ୍କୁ ଖାଇବାକୁ ଦେଇକି ବିଦାୟ କରୁ। ସେ ବେଳ ବର୍ତ୍ତମାନ ବେଳ ବହୁତ ତଫାତ୍ ଆଜ୍ଞା ହେଇଯାଉଛି।
ତେବେ ଶୁଣୁଥିଲେ ଏଇ ମହାନ ବ୍ୟକ୍ତିତ୍ୱ ଗାନ୍ଧୀବାଦୀ ନେତା କଣ୍ଡୁରୀଚରଣ ନାୟକଙ୍କ ଠାରୁ ଆଜିର ଏଇ ଗାନ୍ଧୀ ଜୟନ୍ତୀ ଅବସରରେ ସେ ଯାହା କହୁଥିଲେ, ଗାନ୍ଧୀବାଦ ଯେତେବେଳେ ଥିଲେ, ଗାନ୍ଧୀ ଯେତେବେଳେ ଥିଲେ, ସେତେବେଳର ଚରିତ୍ର ଆଉ ବର୍ତ୍ତମାନ ଚରିତ୍ର ଭିତରେ ବହୁତ ଫରକ ହୋଇସାରିଲାଣି। ତେଣୁ ସମାଜକୁ ଦିଗ୍ଦର୍ଶନ ଦେବା ଆଉ ତାଙ୍କ ପକ୍ଷରେ ସମ୍ଭବପର ନୁହେଁ। ସମାଜ ବର୍ତ୍ତମାନ ଅଲଗା ଆଡ଼କୁ ଚାଲିଗଲାଣି। ଏହି ଅବସରରେ ଆଉ ଥରେ ଆମେ 101 ବର୍ଷର ବିଶିଷ୍ଟ ବ୍ୟକ୍ତି ଗାନ୍ଧୀବାଦୀ ନେତା କଣ୍ଡୁରୀଚରଣ ନାୟକଙ୍କୁ ଉଦୟ ଲାବଣ୍ୟ ତରଫରୁ ଆମେ ନମସ୍କାର ଜଣାଉଛୁ। ତାଙ୍କର ଏଭଳି ଚଳଚଞ୍ଚଳ ବ୍ୟକ୍ତିତ୍ୱ ଆହୁରି କିଛି ବର୍ଷ ପର୍ଯ୍ୟନ୍ତ ସିଏ ରୁହନ୍ତୁ। Bureau news, ଉଦୟ ଲାବଣ୍ୟ.com।